ବାଣ ଦୋକାନରେ ନିଆଁ, 5 ଗୁରୁତର। ଭଦ୍ରକ ହଳଦୀଡିହ ବାଇପାସ୍ ସ୍ଥିତ ବାଣ ଦୋକାନରେ ନିଆଁ ଲାଗିଛି। 5 ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବାଣ ଦୋକାନରେ ନିଆଁ କେମିତି ଲାଗିଲା?
ହଁ ଦୀପ୍ତି, ଆଜି ଭଦ୍ରକ ପୁରୁଣା ବଜାର ଥାନା ଅଧୀନସ୍ଥ ହଳଦୀଡିହ ବାଇପାସ୍ ଛକ ନିକଟରେ ଏକ ବେଆଇନ ବାଣ କାରଖାନାରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ବର୍ତ୍ତମାନ ସୁଦ୍ଧା 7 ଜଣ ଗୁରୁତର ହେଇଛନ୍ତି। ଜଣ ତାଙ୍କ ମଧ୍ୟରୁ ମଧ୍ୟ ଜଣେ ଶିଶୁ ମଧ୍ୟ ଗୁରୁତର ଅଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଭଦ୍ରକ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଛି। ପ୍ରଥମେ 2 ଜଣଙ୍କୁ ଅଣାଯାଇଥିଲା, ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ, ଆଉ 5 ଜଣଙ୍କୁ ଅଣାଯାଇଛି। ଅର୍ଥାତ୍ 7 ଜଣ ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିସନ ଅଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଶିଶୁ ମଧ୍ୟ ଅଛନ୍ତି। ତେବେ ଏହି ବାଣ ବିସ୍ଫୋରଣ ଯୋଉ ଜାଗାରେ ଘଟିଛି, ପୂର୍ବରୁ ମଧ୍ୟ ଥରେ ବାଣ ବିସ୍ଫୋରଣ ମଧ୍ୟ ସେଠାରେ ଘଟିଥିଲା, ଯଦିଓ ସେତେବେଳେ କ୍ଷତିଗ୍ରସ୍ତ କିଛି ଲୋକ ହେଇନଥିଲେ। କିନ୍ତୁ ଏଠି ଯୋଉ ବଡ ଧରଣର ବାଣ ବିସ୍ଫୋରଣ ହଉଛି ବେଆଇନ ଯୋଉ ବାଣ କାରଖାନା ଉପରେ, ଯୋଉଟାକି ଲାଇସେନ୍ସ ନଥିଲା, ସେଟା ବେଆଇନ ଭାବେ କରାଯାଉଥିଲା, ସେଟା ଯୋଉ ବିସ୍ଫୋରଣ ଘଟିଛି, ସେଇ ବିସ୍ଫୋରଣରେ ଏଭଳି ଯୋଉ ଦୁଃଖଦ ଘଟଣା ଘଟିଛି, ଯାହାଦ୍ୱାରା କି ଶିଶୁଙ୍କ ସମେତ ଏବଂ 7 ଜଣ ଗୁରୁତର ଅଛନ୍ତି। ସମସ୍ତଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଅଣାଯାଇ ଚିକିତ୍ସା କରାଯାଉଛି ଏବଂ ଘଟଣାସ୍ଥଳରେ 2 ଗୋଟି ଅଗ୍ନିଶମ ବାହିନୀ, ଭଦ୍ରକ ଦମକଳ ବାହିନୀର 2 ଗୋଟି ଟିମ୍ ସେଠାରେ ସ୍ୱତନ୍ତ୍ର ପୋଷାକ ପିନ୍ଧି ସେମାନେ ଅଗ୍ନିକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକିନା ଅନେକ ଗୁରୁତର ଯୋଉମାନେ ଅଛନ୍ତି ସେମାନଙ୍କର ଭିତରେ ଅବସ୍ଥା ମଧ୍ୟ ଉଦ୍ବେଗଜନକ ରହିଛି ଏବଂ ସେମାନଙ୍କ ମଧ୍ୟରୁ ମଧ୍ୟ 2-3 ଜଣଙ୍କୁ କଟକ ସ୍ଥାନାନ୍ତର କରିବାରେ ମଧ୍ୟ ଯାହା ଡାକ୍ତରମାନେ କହିବା କଥା ଯେ ସେମାନେ ଅତ୍ୟଧିକ ମାତ୍ରାରେ ଗୁରୁତ୍ୱ ଅଛନ୍ତି, ସେମାନଙ୍କୁ ମଧ୍ୟ କଟକ ଡାକ୍ତରଖାନା ମଧ୍ୟ ସ୍ଥାନାନ୍ତର କରାଯିବ। ଯେହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ତେଣୁ ତାପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଉପରେ ମଧ୍ୟ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ଏବଂ ସମସ୍ତେ ବର୍ତ୍ତମାନ ଏବଂ ସ୍ଥାନୀୟ ଲୋକେ ଅଧିକ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ଏପର୍ଯ୍ୟନ୍ତ ନିଆଁ ଏପର୍ଯ୍ୟନ୍ତ ଲିଭି ନାହିଁ ଏବଂ ନିଆଁ ବି ଏବେ ବି ସୁଦ୍ଧା ବାଣ ଗୋଦାମରେ ବର୍ତ୍ତମାନ ନିଆଁ ବର୍ତ୍ତମାନ ହୁତୁ ହୁତୁ ଜଳୁଛି, ଯାହାକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀ ଗୁରୁତ୍ୱ ସହକାରେ କାର୍ଯ୍ୟ କରୁଛି। ଦୀପ୍ତି।
ଓକେ ନରେନ୍ଦ୍ର, ଏବଂ ସବୁଠୁ ବଡ଼ କଥା ହେଲା ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିବାକୁ କେତୋଟି ଅଗ୍ନିଶମ ଟିମ୍ ସେଠାରେ ନିୟୋଜିତ ହୋଇଛନ୍ତି?
ହଁ ଦୀପ୍ତି, ସେଠାରେ 2 ଗୋଟି ଅଗ୍ନିଶମ ବାହିନୀ, ଭଦ୍ରକ ଦମକଳ ବାହିନୀର 2 ଗୋଟି ଅଗ୍ନିଶମ ଟିମ୍ ବର୍ତ୍ତମାନ ସେଠାରେ ନିୟୋଜିତ ଅଛନ୍ତି ଏବଂ ସେମାନେ ମଧ୍ୟ ଯେହେତୁ ଅଗ୍ନି ଭିତରେ ପଶି ବା ନିଆଁ ଗୋଦାମ ଭିତରେ ପଶି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନେ ସ୍ୱତନ୍ତ୍ର ପୋଷାକ ମଧ୍ୟ ପରିଧାନ କରୁଛନ୍ତି। ସେ ଭିତରେ ମଧ୍ୟ ପଶି ସେମାନେ ନିଆଁକୁ ପାଣି ମାଧ୍ୟମରେ ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ପ୍ରଥମେ ନିଆଁକୁ ନିୟନ୍ତ୍ରଣ କରିବା ଭିତରେ ତା ଭିତରେ ଆଉ କେହି ରହିଯାଇଛନ୍ତି କି କଣ କରିଛନ୍ତି, ତାକୁ ମଧ୍ୟ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେଇଥିପାଇଁ ଏକ ଚ୍ୟାଲେଞ୍ଜ ହେଇଯାଇଛି ଅଗ୍ନିଶମ ବାହିନୀକୁ ତା ଭିତରେ ଯୋଉ
ବିଲକୁଲ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଅଗ୍ନିଶମ ବାହିନୀ ପାଇଁ ନିଆଁକୁ ଆୟତ୍ତ କରିବା। ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଭଦ୍ରକରୁ ଆମ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଆପଣ।